ନମସ୍କାର, welcome to my channel. ଆଜି ମୁଁ ବନେଇବି ଭେଜ୍ ମୋମୋ। ମୁଁ ୟାକୁ ଦେଶୀ ଭାବରେ ପ୍ରସ୍ତୁତ କରିବି, ଯେମିତିକି ହାଣ୍ଡିରେ। ମୋ ପାଖରେ ମୋମୋର ଷ୍ଟିମର୍ ନାହିଁ, ତ ମୁଁ ୟାକୁ ହାଣ୍ଡିରେ ବନେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତେବେ ଦେଖନ୍ତୁ, ମୁଁ ଚଟଣି ବନାଇବା ପାଇଁ ଏଠି ଟମାଟୋ ଆଉ ଶୁଖିଲା ଲଙ୍କାକୁ ସିଝେଇକି ନେଇଛି। ଟମାଟୋ 4ଟି ନେଇଛି ଆଉ ଶୁଖିଲା ଲଙ୍କା 7ରୁ 8ଟି ନେଇଛି। ଆପଣ ଆପଣଙ୍କ ରାଗ ଅନୁଯାୟୀ ଲଙ୍କା ଦେଇପାରିବେ। ତ ମୁଁ ଏଥିରେ ହାଫ୍ ଇଞ୍ଚ ଅଦା ଆଉ 5ରୁ 7ଟି କୁଲା ରସୁଣ, ଧନିଆ ପତ୍ର ଆଉ ଆମ୍ବୁଲ। ମୁଁ ଏଠି କଅଁଳି ଆମ୍ବୁଲ ନେଇଛି, କଅଁଳି ଆମ୍ବୁଲ 2 ଖଣ୍ଡ ନେଇଛି ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ମୋମୋ ବନାଇବା ପାଇଁ ମୁଁ ଏଠି ଷ୍ଟଫିଂ ବନାଇବା ପାଇଁ ନେଇଛି ଗାଜର, କ୍ୟାପ୍ସିକମ୍, ପିଆଜ ଆଉ କୋବି। ଗାଜରକୁ କଦ୍ଦୁକସ କରି ନେଇଛି, କ୍ୟାପ୍ସିକମ୍ ଆଉ କୋବିକୁ ଏମିତି ଛୋଟ ଛୋଟ ପିସ୍ରେ କାଟି କରି ନେଇଛି। ତେବେ ଚାଲନ୍ତୁ, ଏବେ ମୁଁ ଏଥିରେ ନେଇଛି ରସୁଣ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଅଳ୍ପ ଟିକେ ନେଇଛି। ତାପରେ କଡ଼େଇ ବସେଇ ମୁଁ ଗ୍ୟାସ୍କୁ ଅନ୍ କରିନେଲି। କଡ଼େଇ ଏବେ ଗରମ ହୋଇଗଲାଣି। ଏବେ ମୁଁ ସେଥିରେ ଷ୍ଟଫିଂ ବନେଇବା ପାଇଁ ଅଳ୍ପ ତେଲ ଦେବି। ଅଳ୍ପ ତେଲରେ ମୁଁ ବନେଇବି, ବେଶୀ ତେଲ ଦେଲେ ଭଲ ଲାଗେନି। ଅଳ୍ପ ତେଲ ଦେଲି। ତେଲ ଗରମ ହୋଇଗଲା ପରେ ମୁଁ ସେଥିରେ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେଉଛି। ରସୁଣ ଟିକେ ଭାଜି ହୋଇଗଲା ପରେ କାଟିକି ରଖିଥିବା ଆମେ ସବୁ କ୍ୟାପ୍ସିକମ୍, ଗାଜର, ପିଆଜ ୟାକୁ ଆମେ ଗୋଟି ଗୋଟି କରି ସବୁ ଦେଇଦେବା। ୟାକୁ ଆମେ ବେଶୀ ଭାଜିବା ନାହିଁ, ଯେମିତି କ୍ରଞ୍ଚି ରହିବ। କ୍ରଞ୍ଚି ରହିଲେ ମୋମୋର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ୟାକୁ ଆମେ ଅଳ୍ପ ସମୟ, ଯେମିତି 2ରୁ 4 ମିନିଟ୍ ଅଳ୍ପ ସମୟ ଆମେ ଭାଜିବା ତାକୁ। ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଲି। ତାପରେ ଦେଖନ୍ତୁ, ଗାଜର ଆଉ ପିଆଜକୁ ଦେଇଦେଉଛି। ତାପରେ ମୁଁ ଏଥିରେ କାଟିକି ରଖିଥିବା କୋବିକୁ ଦେଇଦେଉଛି। ମସଲାରେ ମୁଁ ଏଠି ନେଇଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ମିଟ୍ ମସଲା, ଧନିଆ ପାଉଡ଼ର ଆଉ ଗୁଜୁରାତି ଗୁଣ୍ଡ ଆଉ ଲୁଣ। ମୁଁ ଲୁଣକୁ ଫାଷ୍ଟରୁ ଦେଲିନି, ଲୁଣ ଦେଲେ ତା ସିଝିଯିବ, ତେଣୁ ମୁଁ ଲାଷ୍ଟକୁ ଦେବି। ଟିକେ ଭାଜି ହୋଇଗଲା ପରେ, ଗୋଳେଇ ନେଲା ପରେ ଦେଖନ୍ତୁ, ମୁଁ ଏଥିରେ ଏବେ ଲୁଣକୁ ଦେଇଦେଉଛି। ଜଷ୍ଟ ତାକୁ 2ରୁ 4 ମିନିଟ୍ ଆମେ ତାକୁ ଏମିତି ଚଲେଇବା, ତାକୁ ସିଝିବାକୁ ଦେବା ନାହିଁ। ଖାଲି ମସଲାର ବାସ୍ନା ଯିବା ଯାଏ ଆମେ ତାକୁ ଭଲ ଭାବରେ ଏମିତି ଚଲେଇବା। ତେବେ ଦେଖନ୍ତୁ, ମୋମୋ ବନେଇବା ପାଇଁ ମୁଁ ଏଠି ଡୋ ବନେଇ ନେଉଛି। ଏଥିରେ ମୁଁ ମଇଦା ନେଇଛି, ମଇଦାରେ ହିଁ ମୋମୋ ବନେଇଥାଏ। ଦେଖନ୍ତୁ, ମଇଦା ନେଇଛି ହାଫ୍ କେଜି। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଅଟା ଚକୁଡ଼ିଲା ଭଳିଆ ଚକୁଡ଼ି ନେବି। ଆଉ ୟାକୁ ଆମେ ବେଶୀ ସଫ୍ଟ କରିବା ନାହିଁ କି ବେଶୀ ହାର୍ଡ଼ କରିବା ନାହିଁ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଏଠି ଷ୍ଟଫିଂ। ଲାଷ୍ଟରେ ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ଦେଇକି ୟାକୁ ଓହ୍ଲେଇ ନେବି। ଦେଖନ୍ତୁ, ଜମାରୁ ବି ସିଝିନି, କ୍ରଞ୍ଚି ଅଛି ସେମିତି। ଏମିତି ଭାବରେ ହିଁ ଆମେ ମୋମୋ ବନେଇବା। ତାପରେ ଆମେ ବନେଇବା ଏଠି ଚଟଣି। ଦେଖନ୍ତୁ, ଚଟଣିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ମୁଁ ଏଠି ନେଇଛି ରସୁଣ, ଅଦା ଆଉ ଫାଳେ ଲେମ୍ବୁ ଆଉ ଲୁଣ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଚଟଣି। ଏଥିରେ ମୁଁ ଅଳ୍ପ ଟିକେ ତେଲ ଦେଉଛି।
ତେଲ ଗରମ ହୋଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା ରସୁଣ ଆଉ ଅଦାକୁ ଦେଇଦେବା। ଦେଖନ୍ତୁ, ରସୁଣ ଅଦା ଭାଜି ହୋଇଗଲା ପରେ ଏବେ ମୁଁ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚଟଣିକୁ ଦେଇଦେଉଛି। ତାପରେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବି। ତାପରେ ମୁଁ କାଟିକି ରଖିଥିବା ଫାଳେ ଲେମ୍ବୁକୁ ଏଥିରେ ଚିପୁଡ଼ି ଦେବି। ଆଉ କଲର୍ ଆସିବା ପାଇଁ ଫୁଡ଼୍ କଲର୍ ଦେବି। ଆପଣ ଚାହିଁଲେ ଏହାକୁ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ବାସ୍ ଖାଲି କଲର୍ ପାଇଁ ମୁଁ ତାକୁ ଅଳ୍ପ ଟିକେ ଫୁଡ଼୍ କଲର୍ ଦେବି। ଏହାକୁ ଆମେ ଏମିତି ଭାବରେ ଚଲେଇ ଚଲେଇ 2ରୁ 3 ମିନିଟ୍ ତାକୁ ଭଲ ଭାବରେ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟି ଆସିଲା ପରେ ଏହାକୁ ଆମେ ବାହାର କରିନେବା। ଦେଖନ୍ତୁ, ଫୁଟି ଆସିଲାଣି ଏବଂ ପ୍ରସ୍ତୁତ ହୋଇଗଲା ଚଟଣି। ତାପରେ ଆମେ ମୋମୋ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୋମୋ ବନେଇବା ପାଇଁ ମୁଁ ଏଠି ରୁଟି ବେଲିଲା ପରି ତାକୁ ବେଶୀ ବଡ଼ କରିବା ନାହିଁ କି ବେଶୀ ଛୋଟ କରିବା ନାହିଁ, ଆଉ ତାକୁ ବେଶୀ ପତଳା ବି କରିବା ନାହିଁ, ଟିକେ ମୋଟା ଥିବ ସେମିତି ଆମେ ବେଲିବା। ଦେଖନ୍ତୁ, ଏଠି ମୁଁ ବେଲି ନେଉଛି। ତାପରେ ମୁଁ ଏଥିରେ ଷ୍ଟଫିଂକୁ ଦେଇକି କେମିତି କରିବି ଦେଖନ୍ତୁ। ଷ୍ଟଫିଂ ଦେଲା ପରେ ସାଇଡ଼୍ରେ ମୁଁ ଅଳ୍ପ ଟିକେ ଟିକେ ପାଣି ହାତ ଦେଇ ମାରି ନେଉଛି, ଯାହାଫଳରେ କି ସେଇଟା ସେଥିରୁ ଛାଡ଼ିବନି। ଦେଖନ୍ତୁ, ଏହିପରି ଭାବରେ ଧରିକି ଏମିତି କରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମୋମୋଟି, ପୁରା ମାର୍କେଟ ଷ୍ଟାଇଲର ମୋମୋ। ତାପରେ ଆମେ ହାଣ୍ଡିରେ ଏବେ ବସେଇବା ମୋମୋ। ସେହିପରି ଭାବରେ ସେମ୍ ପ୍ରୋସେସ୍ରେ ମୁଁ ବହୁତ ଗୁଡ଼ିଏ ମୋମୋ ବନେଇ ନେଇଛି। ଦେଖନ୍ତୁ, ଏଠି ଗୋଟେ ମୁଁ ଜାଲି ନେଇଛି। ସେ ଜାଲିରେ ମୁଁ ଏବେ ତେଲ ମାରି ନେଉଛି। ତାପରେ ଆମେ ଗୋଟି ଗୋଟି କରି ମୋମୋକୁ ସଜେଇ ନେବା। ଏମିତି ରଖିନେଲା ପରେ ହାଣ୍ଡି ଉପରେ ୟାକୁ ବସେଇ ନେବା ଆଉ ହାଣ୍ଡିକୁ ୟାକୁ ଆମେ ଭଲ ଭାବରେ ଯେମିତି ଗ୍ୟାସ୍ ନଯିବ ସେମିତି ଆମେ ଘୋଡ଼େଇକି ରଖିବା। ଦେଖନ୍ତୁ, ଏବେ ମୁଁ ଘୋଡ଼େଇ ନେଇଛି। ୟାକୁ ମୁଁ 15ରୁ 20 ମିନିଟ୍ ସିଝିବାକୁ ଛାଡ଼ିଦେବି, ଯେମିତି ମୋମୋ ପୁରା ପ୍ରସ୍ତୁତ ହୋଇଯିବ ଆଉ ସିଝିଯିବ। ଦେଖନ୍ତୁ, 15ରୁ 20 ମିନିଟ୍ ପରେ ମୁଁ ଏବେ ତାକୁ କାଢ଼ିକି ଦେଖୁଛି ସେ ସେଇଆ ହେଇଛି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ୱାଓ! ଏବେ ମୁଁ ଗୋଟି ଗୋଟି କରି ତାକୁ ବାହାର କରିନେବି ପ୍ଲେଟ୍କୁ। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଚଟଣି ଆଉ ମୋମୋ ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏଇ ଭେଜ୍ ମୋମୋ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.